ନମସ୍କାର,ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମ ଏଇ ଓଡ଼ିଶାର ମାଟି, ପାଣି, ପବନ ସବୁ ସଙ୍ଗୀତମୟ। ସେଇ ସଙ୍ଗୀତ ପ୍ରଥମେ ପ୍ରକୃତିରୁ ସୃଷ୍ଟି ହୋଇ ମଣିଷର ମନରାଜ୍ୟକୁ ଆସିଯାଇଥାଏ। ସେଇ ମନ ଭିତରେ ଗଢ଼ି ହୋଇଥାଏ ଏକ ସ୍ୱପ୍ନର ମିନାର, ଆଉ ସୃଷ୍ଟି ହୋଇ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ଯାହା ଯୁଗେ ଯୁଗେ ମଣିଷର ପଥ ପ୍ରଦର୍ଶକ ଭାବେ ଚାଲି ଆସି ଜ୍ଞାନର ଗଙ୍ଗା ବୁହାଇ ଦେଇଛି। ଏଇ ସାରା ଜଗତକୁ ସେଇ ଜ୍ଞାନର ଗଙ୍ଗାରେ ବୁହାଇ ଦେବା ପାଇଁ ଆମର ଏଇ ଛୋଟ ପ୍ରୟାସ ଉତ୍କଳ ପ୍ରଭା ଚ୍ୟାନେଲ, ଆପଣଙ୍କର କଳ୍ପନା ରାଜ୍ୟର ଏକ ଲାବଣ୍ୟ ନାୟିକା। ହଁ ଦର୍ଶକ ବନ୍ଧୁ, ଆମର ଉତ୍କଳ ପ୍ରଭା ଚ୍ୟାନେଲ ଆପଣଙ୍କୁ ଏମିତି ଭଲ ଭଲ କବିମାନଙ୍କର କଳ୍ପନା ଭେଟିଦେବ। ଏଇଭଳି ନୂଆ ନୂଆ କବି କଳ୍ପନାକୁ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। କଥାରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି କିନ୍ତୁ ପୂଜା ପାଏ ଦେଶ ବିଦେଶରେ। ଏବେ ଚାଲନ୍ତୁ ଦେଖିବା ସେଇ ଦେଶ ବିଦେଶରେ ପୂଜା ପାଉଥିବା କବିଙ୍କର କଳ୍ପନା।
ମୁଁ ଶ୍ରୀ ତ୍ରିଲୋଚନ ଜେନା, ଚେତନା ସାହିତ୍ୟ ସଂସଦ, ପଟ୍ଟାମୁଣ୍ଡାଇ। ମୋର କବିତାର ଶୀର୍ଷକ ହେଉଛି ଏଇ ଜହ୍ନ ଏଇ ରାତି। ଗିରି ସମଗଲା, ଋତୁ ବଦଳିଲା, ଆସିଲା ବରଷା କାଳ। ଆଷାଢ଼ ମାସରେ ଘୋର ଗରଜନେ ଆକାଶେ ବଉଦ ମାଳ। ଇନ୍ଦ୍ରଧନୁ ସଙ୍ଗେ ଘଡ଼ଘଡ଼ି ଶବ୍ଦେ ପୃଥିବୀ ହୁଏ ପ୍ରକମ୍ପିତ। ବଜ୍ରାଘାତରେ ଜନଜୀବନ କ୍ଷଣକରେ ହୁଏ ନାଶ। ଆଷାଢ଼ ସରିଲା, ଶ୍ରାବଣ ଆସିଲା, ଧାରା ଶ୍ରାବଣ ବାରି। ବିନା ମୌସୁମୀରେ ବରଷା ବର୍ଷୁଛି, ନଈ ନାଳ ଯାଏ ପୂରି। ଲଘୁଚାପ ବର୍ଷା ସମଗମ ନାହିଁ, କ୍ଷଣକରେ ଆସେ ମାଡ଼ି। ରୁଆ ଧାନ କ୍ଷେତ ପନିପରିବା ତ ଅକାଳେ ଯାଏ ଉଜୁଡ଼ି। ବର୍ଷା ପରେ ଆସେ ଶରତ କାଳ, ଆକାଶରେ ଦିଶେ ବଉଦମାଳ। କେବେ ବା କେମିତି ବରଷା ଝରେ, ଘାସ ଗାଲିଚାରେ କାକର ପଡ଼େ। ଧାନ କ୍ଷେତ ଶୋଭା କି ମନୋହର, ସବୁଜ ଗାଲିଚା ପରି ସୁନ୍ଦର। ବଗିଚାରେ ନାନା ଜାତିର ଫୁଲ, ରଙ୍ଗ ବେରଙ୍ଗତା ଦୃଶ୍ୟ ଅମୂଲ୍ୟ। ଝଡ଼ିଗଲା ବଢ଼ିଗଲା ଶରତର ମେଘ ଗଲା ଚାଲି, ହେମନ୍ତରେ ଆଗମନେ ରୂପାଜନ ହସେ ଖିଲି ଖିଲି। କାଶତଣ୍ଡି ଫୁଲେ ଘେରା ନଈ କୂଳ ଧାନ ବିଲ ହୁଡ଼ା, ଆକାଶରେ ତାରାମାଳ ମାଳ ଦିଶେ ଯେନେ ଫୁଲର ପାଖୁଡ଼ା। ଅଶ୍ୱିନର ନିର୍ମଳ ଆକାଶେ ବେଳେ ବେଳେ ବାଦଲର ଛାଇ, ଜୀବନର ଚଲାପଥେ ସୁଖ ଦୁଃଖ ଯେପରି ଆସେ। ମନ ଚାହେଁ ଏଇ ଜହ୍ନ ପରି ଜୀବନଟା ନିର୍ମଳ ହେଉ, କର୍ମ ବିନା ଗତିପଥ କାହିଁ, ଭାବନାଟା ଭାବନାରେ ଥାଉ। ମନ ତଳେ ଉଙ୍କି ମାରେ ପରି ରାଇଜର କେତେ କଥା, ମନ ଚାହେଁ ମନଟିଏ ପାଇଁ ପାରିହେବ ଜୀବନ ନୌକା। ବରଷକେ ଥରେ ଆସେ ଏହି ଜହ୍ନ ରାତି, ଏହି ଶୁଭ ଲଗ୍ନ ନେଇ ଜୀବନରେ ଥରେ ଆସେ ସାଥୀଟିଏ ଜୀବନକୁ ସଜାଡ଼ିବା।